ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ। NKP Odia ଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ଆମେ ଗତକାଲି ଆଲୋଚନା କରୁଛେ। ତ ଆଜି ଆମେ ଆଧୁନିକ ଓଡ଼ିଆ ସାହିତ୍ୟର ଯେଉଁ ସବୁ ପ୍ରତିଷ୍ଠିତ ଲେଖକଗଣ ଅଛନ୍ତି, ସେମାନଙ୍କର ଲେଖାକୁ ଆମେ ଆଜି ଆଲୋଚନା କରିବା, ଯାହାକି ନେଟ୍ JRFରେ ବହୁତ ବାର କୋଶ୍ଚିନ୍ ଆସୁଛି। ସବୁଠୁ ବଡ଼ ଭାଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଆଧୁନିକ ଓଡ଼ିଆ ସାହିତ୍ୟର ଲେଖକ ବୃନ୍ଦ ଆଉ ସେମାନଙ୍କର ବିଶିଷ୍ଟ କୃତି, ଯେଉଁଗୁଡ଼ାକ ବହୁତ ବହୁତ ବାର ନେଟ୍ରେ ପଚରାଯାଉଛି, ତାକୁ ଆମେ ଆଲୋଚନା କରିବା। ଯେଉଁମାନେ ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ଭିଡ଼ିଓ ଦେଖିନାହାନ୍ତି, ସେମାନେ ପ୍ରଥମେ ଦେଖିଦେବେ, ତାପରେ ଆମେ ଏଇ ଭିଡ଼ିଓ ଦେଖିଲେ ଆପଣ ଠିକ୍ ଭାବରେ ବୁଝିପାରିବେ। ତ ଦେଖନ୍ତୁ, ଆଜି ଯେଉଁ ଭିଡ଼ିଓଟି ବନାହେଉଛି, ଏଥିରେ ବୁଝିବାର କିଛି ନାହିଁ। ଆପଣଙ୍କୁ ମୁଁ ଖାଲି ଟ୍ରିକ୍ ବତେଇବି ଯେ ଯେଉଁ ଆଧୁନିକ ଓଡ଼ିଆ ସାହିତ୍ୟର ଯେଉଁ ଆମେ ଯେଉଁ ଲେଖକମାନଙ୍କୁ ଆଲୋଚନା କରିବା, ମୁଁ ୟା ମଧ୍ୟରେ ନେଇଛି 40 ଜଣ ଲେଖକଙ୍କୁ ଆଲୋଚନା କରିବି। ଆଧୁନିକ ଓଡ଼ିଆ ସାହିତ୍ୟର 40 ଜଣ ଲେଖକଙ୍କ ମଧ୍ୟରେ ମୁଁ ପ୍ରତିଟି ଭିଡ଼ିଓରେ ପାଞ୍ଚ ପାଞ୍ଚଟି ଲେଖକଙ୍କୁ ନେଇକି ଆଲୋଚନା କରିବି। ତ ସେଇ ଅବକାଶରେ ଆଜି ଆମର ଆଲୋଚନା ହେଉଛି ଗୌରୀଶଙ୍କର ରାୟଙ୍କଠୁ ଆମର ରାଧାନାଥ ରାୟଙ୍କ ପର୍ଯ୍ୟନ୍ତ 5 ଜଣ କବିକୁ ମୁଁ ନେଇଛି। ସେ 5 ଜଣ କବିଙ୍କର ବଛା ବଛା ସାହିତ୍ୟ କୃତିକୁ ଆମେ ଆଜି ଆଲୋଚନା କରିବା। ତ ଦେଖନ୍ତୁ, ପ୍ରଥମେ ଆସୁଛନ୍ତି ଆମର ଗୌରୀଶଙ୍କର ରାୟ। ତାଙ୍କ ଜନ୍ମ ହୁଏ 1838 ମସିହା, ତାଙ୍କ ମୃତ୍ୟୁ ହେଉଛି 1917 ମସିହା। ମୁଁ ତାଙ୍କର ଜନ୍ମ ମୃତ୍ୟୁ ଏଇଥିପାଇଁ କହି ରଖୁଛି ଯେ ବେଳେବେଳେ ନେଟ୍ରେ ପକାଇ ଦେଉଛି ଆମର ସମୟ ଅନୁକ୍ରମେ ସଜାଇ ଲେଖ ବା ଆପଣଙ୍କର ବୟସ ଅନୁକ୍ରମେ ସଜାଇ ଲେଖ ସାନରୁ ବଡ଼ କ୍ରମରେ। ତ ସେଇ ସମୟରେ ଆପଣଙ୍କୁ ସୁବିଧା ହେବ ଯେ ଗୌରୀଶଙ୍କର ବଡ଼ ନା ରାଧାନାଥ ରାୟ ବଡ଼ ହେଲା। ସବୁବେଳେ ସେଇ ଅନୁସାରେ କ୍ରୋନୋଲୋଜିକାଲି ପଢ଼ିଲେ ସବୁ ସୁବିଧା ହେବ। ତ ଦେଖନ୍ତୁ, ଗୌରୀଶଙ୍କର ରାୟ ତାଙ୍କ କୃତି ହେଉଛି ଯେ ପ୍ରଥମେ ହେଉଛି ଭୂଗୋଳ ତତ୍ତ୍ୱ, ତାହା ଦୁଇ ଭାଗରେ ବିଭକ୍ତ, ତା ଦୁଇଥର ପ୍ରକାଶ ପାଇଛି ଯେ 1870ରେ ପ୍ରଥମ ଭାଗ ପ୍ରକାଶ ପାଇଛି ଆଉ ଦ୍ୱିତୀୟ ଭାଗ 1872ରେ ପ୍ରକାଶ ପାଉଛି। ତାପରେ ରଘୁବଂଶ, ଏହା ହେଉଛି ଗୋଟେ ଗଦ୍ୟ ଗ୍ରନ୍ଥ। ଏହା 19ଟି ସର୍ଗ ଅଛି ଏଥିରେ ରଘୁବଂଶରେ, ମନେ ରଖ। ତାପରେ ଆସୁଛି ଆମର 1866ରେ ସେ କଟକ ପ୍ରିଣ୍ଟିଂ କମ୍ପାନୀ ପ୍ରେସ୍ ନାମରେ ଏକ ଛାପାଖାନା ପ୍ରତିଷ୍ଠା କରୁଛନ୍ତି। କଟକ ପ୍ରିଣ୍ଟିଂ କମ୍ପାନୀ ବା କଟକ ପ୍ରିଣ୍ଟିଂ ପ୍ରେସ୍ କମ୍ପାନୀ ଯେଉଁଟା ଆମର ଜାଣିଛେ। ଏହି ଛାପାଖାନାରୁ ନିଜର ସମ୍ପାଦକତ୍ୱରେ ଓଡ଼ିଶାର ପ୍ରଥମ ସାପ୍ତାହିକ ସମ୍ବାଦପତ୍ର କ'ଣ ନା ଉତ୍କଳ ଦୀପିକା 1866 ମସିହାରେ ପ୍ରକାଶ ପାଇଲା। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା ଯେ 1866 ମସିହାରେ ଆମର ଓଡ଼ିଶାର ପ୍ରଥମ ସାପ୍ତାହିକ ସମ୍ବାଦପତ୍ର ପ୍ରକାଶ ପାଉଛି। ତ ଦୀର୍ଘ 50 ବର୍ଷ ସେ ଉତ୍କଳ ଦୀପିକାର ସମ୍ପାଦକ ଭାବେ କାର୍ଯ୍ୟ କରିଛନ୍ତି। ତ 1916ରେ ଇଂରେଜ ସରକାର ତାଙ୍କୁ ରାୟବାହାଦୁର ଉପାଧି ଭୂଷିତ କରୁଛନ୍ତି। ମନେ ରଖ, ବେଳେବେଳେ ପଚାରିଦେବ ଯେ ରାୟବାହାଦୁର ଉପାଧି ଆମର ପାଇଥିବା ବ୍ୟକ୍ତିମାନଙ୍କୁ ଏକାଠି କରିଦେବ, ରାଧାନାଥ ରାୟ, ଗୌରୀଶଙ୍କର ରାୟ ଆଉ ଯେଉଁମାନେ ସବୁ ରାୟବାହାଦୁର ଉପାଧି ପାଇଛନ୍ତି ସେମାନଙ୍କର ମସିହା ଦେବ, କିଏ କେଉଁ ମସିହାରେ ରାୟବାହାଦୁର ଉପାଧି ପାଇଛି। ସେଇ ଦୃଷ୍ଟିରୁ ଏହା ବହୁତ ଇମ୍ପୋର୍ଟାଣ୍ଟ। ତ ଦ୍ୱିତୀୟତଃ ହେଲେ ଆମର ଆଜିର ଦ୍ୱିତୀୟ କବି ବା ଲେଖକ ଆମର ଜଗମୋହନ ଲାଲା। 1838 ମସିହାରେ ଜନ୍ମ ହେଉଛନ୍ତି, 1913 ମସିହାରେ ମୃତ୍ୟୁବରଣ କରୁଛନ୍ତି। ସେ ଚାରିଟା ନାଟକ ଲେଖିଥିଲେ, ଦେଖ: ବାବାଜୀ ସତୀ, ପ୍ରୀତି, ବୃଦ୍ଧ ବିବାହ। ବାବାଜୀ ସତୀ ପ୍ରକାଶ ପାଇଛି, ଆଉ ପ୍ରୀତି ଆଉ ବୃଦ୍ଧ ବିବାହ ଏଇ ଦୁଇଟା ନାଟକ ଅପ୍ରକାଶିତ। ଯେତେବେଳେ ଆମେ ନାଟକ ଉପରେ ଭିଡ଼ିଓ ବନେଇବା, ସେଇ ସମୟରେ ମୁଁ ବାବାଜୀ ସତୀ ପ୍ରୀତି ଉପରେ ବିସ୍ତୃତ ଆଲୋଚନା କରିବି। ଖାଲି ଏଇ ଭିଡ଼ିଓରେ ଖାଲି ଆପଣ ଏତିକି ମନେ ରଖିଥିବେ ସେ ତାଙ୍କର କୃତି କ'ଣ, ଯେ ବାବାଜୀ ସତୀ ପ୍ରୀତି ବୃଦ୍ଧ ବିବାହ। ତାପରେ ଭ୍ରମଭଞ୍ଜନ ଗୋଟେ ଅନୁଦିତ କାବ୍ୟ, ତାହା ଦ ହର୍ମିଟ୍ କାବ୍ୟରୁ ସେ ଅନୁବାଦ କରିଛନ୍ତି ଆମ ଜଗମୋହନ ଲାଲା। ସେଟା ହେଉଛି ଦ ହର୍ମିଟ୍ରୁ ଅନୁବାଦ କରିଛନ୍ତି ଭ୍ରମଭଞ୍ଜନ। ମନେ ରଖ ଯେ ପଚାରିଦେବ ଯେ ଭ୍ରମଭଞ୍ଜନ କେଉଁଠୁ ଅନୁବାଦ ହେଇଛି। ଆଉ ଗୋଟେ ହେଉଛି ଓଡ଼ିଶା ବିଜୟ। ତ 1857, ସରି, 1875 ମସିହାରେ ଜଗମୋହନ ଲାଲା ତାଙ୍କର କୂଳଦେବତା ରାଧାକାନ୍ତଙ୍କ ନାମାନୁସାରେ ତାଙ୍କ ନିଜ ଗ୍ରାମ ମାହାଙ୍ଗାଠାରେ ରାଧାକାନ୍ତ ରଙ୍ଗମଞ୍ଚ ନାମକ ଏକ ଗୋଟିଏ ସ୍ଥାୟୀ ରଙ୍ଗମଞ୍ଚ ପ୍ରତିଷ୍ଠା କରିଥିଲେ। ତ ପ୍ରଶ୍ନ ଆସେ, ଜଗମୋହନ ଲାଲା ସ୍ଥାୟୀ ରଙ୍ଗମଞ୍ଚ ପ୍ରତିଷ୍ଠା କରିଥିଲେ, ତାହା କେଉଁଠାରେ? ମାହାଙ୍ଗାଠାରେ। ବା ମାହାଙ୍ଗାଠାରେ ସ୍ଥାୟୀ ରଙ୍ଗମଞ୍ଚ ପ୍ରତିଷ୍ଠା କରିଥିଲେ, ତା ନାମ କ'ଣ? ରାଧାକାନ୍ତ ରଙ୍ଗମଞ୍ଚ। ଏଥିରେ ମନେ ରଖିବାର କିଛି ଅସୁବିଧା ନାହିଁ। ତାପରେ ଦେଖ, ଆମେ ବାବାଜୀ ନାଟକ ଉପରେ ଟିକେ ଆଲୋଚନା କରିବା। ଏହା ହେଉଛି ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ନାଟକ। ଚାରିଟି ଅଙ୍କ ବିଶିଷ୍ଟ ଏହି ନାଟକ। ବାବାଜୀ ନାଟକର ମୁଖ୍ୟ ଚରିତ୍ର ହେଉଛି ଆମର ପୁରୁଷ ଚରିତ୍ର। ବାବାଜୀ ହେଉଛି ଏହି ନାଟକର ମୁଖ୍ୟ ଚରିତ୍ର, କନଫ୍ୟୁଜ୍ ନାହିଁ। ତାପରେ ପୁରୁଷ ଚରିତ୍ର ମଧ୍ୟରେ ବାବୁ ସୁବଳ ପଟ୍ଟନାୟକ, ରାମ ପୂଜାରୀ, ଆନନ୍ଦଜୀ, ବୀରସିଂହ ଅଧିକାରୀ, ରାମଦାସ, ଶିବମିତ୍ର, ଯଦୁ, ଦାମା, ରଘୁ ମହନ୍ତ, ଜେମ୍ସ। ନାରୀ ଚରିତ୍ର ଭିତରେ ମାଳତୀ, ଜେମା, ରାଧି ଓ ଜାମୁନି ଇତ୍ୟାଦି। ତ ଏହି ନାଟକରେ ବାବାଜୀ ମୁଖ୍ୟ ଚରିତ୍ର ବ୍ୟତୀତ 12ଟି ପୁରୁଷ ଚରିତ୍ର ଓ 4ଟି ନାରୀ ଚରିତ୍ର। ମନେ ହେଲା, ବାବାଜୀ ନାଟକରେ 4ଟି ଅଙ୍କ ଅଛି, 4ଟି ନାରୀ ଚରିତ୍ର ଅଛି, 12ଟି ପୁରୁଷ ଚରିତ୍ର ଅଛି। 1877ରେ ବାବାଜୀ ନାଟକ କଟକ ପ୍ରିଣ୍ଟିଂ ପ୍ରେସ୍ କମ୍ପାନୀ ଦ୍ୱାରା ଆତ୍ମପ୍ରକାଶ କରିଥିଲା। ମନେ ରଖ, 1877ରେ ରାଧାକାନ୍ତ ରଙ୍ଗମଞ୍ଚରେ ବାବାଜୀ ନାଟକ ଅଭିନୀତ ହୁଏ। କେଉଁ ମସିହାରେ? 77ରେ ନାଟକ କଟକ ପ୍ରିଣ୍ଟିଂ ପ୍ରେସ୍ରୁ ଆତ୍ମପ୍ରକାଶ କଲା, ସେଇ 77 ମସିହାରେ ବାବାଜୀ ନାଟକ ଅଭିନୀତ ହୁଏ। କେଉଁଠି ନା ରାଧାକାନ୍ତ ରଙ୍ଗମଞ୍ଚରେ। ତ 75ରେ ହେଉଛି ଆମ ଯେଉଁ ରାଧାକାନ୍ତ ରଙ୍ଗମଞ୍ଚ ପ୍ରତିଷ୍ଠା ହେଉଛି। ଦେଖ, 75ରେ ପ୍ରତିଷ୍ଠା ହେଲା, 77ରେ ଅଭିନୀତ ହେଲା, ପ୍ରଥମ ନାଟକ ଅଭିନୀତ ହେଲା ଆମର ବାବାଜୀ ନାଟକ। ତ ସତୀ ନାଟକ କଟକ ପ୍ରିଣ୍ଟିଂ କମ୍ପାନୀ ଦ୍ୱାରା ମୁଦ୍ରିତ 1886। ଦେଖ, 77ରେ ହେଲା ବାବାଜୀ, ତାପରେ 86ରେ ହେଉଛି ଆମର ସତୀ। ବାବାଜୀ ହେଉଛି 4ଟା ଅଙ୍କ, ସତୀ ହେଉଛି 5ଟା ଅଙ୍କ। ଏଥିରେ 17ଟି ପୁରୁଷ ଚରିତ୍ର, ବାବାଜୀରେ 12ଟି ପୁରୁଷ ଚରିତ୍ର, ସେଥିରେ 4ଟି ନାରୀ ଚରିତ୍ର, ଏଥିରେ 5ଟି ନାରୀ ଚରିତ୍ର ଆମର ଅଛି। ନାଟକର ମୁଖ୍ୟ ଚରିତ୍ର ହେଉଛନ୍ତି ସାଧୁ ଚମ୍ପତି ରାୟଙ୍କ ସ୍ତ୍ରୀ ଲାବଣ୍ୟ ଅରଫ ସତୀ। ନାଟକ ଶେଷରେ ଲାବଣ୍ୟ ନିଜର ସତୀତ୍ୱ ରକ୍ଷା କରିବା ନିମନ୍ତେ ଆତ୍ମହତ୍ୟା କରି ସତୀ ପାଲଟି ଯାଇଛି। ଉତ୍କଳ ଗୌରବ ମଧୁସୂଦନ ଦାସ ଏହି ନାଟକକୁ ଉଚ୍ଛ୍ୱାସିତ ପ୍ରଶଂସା କରିଥିଲେ। ଏହା ଓଡ଼ିଆ ସାହିତ୍ୟର ପ୍ରଥମ ବିୟୋଗାନ୍ତକ ବା ଟ୍ରାଜେଡି ନାଟକ। ଭ୍ରମଭଞ୍ଜନ କାବ୍ୟ ଦେଖ, ଏହା ଏକ ଅନୁଦିତ କାବ୍ୟ। ପ୍ରଥମ ସଂସ୍କରଣ 1868 ମସିହାରେ ପ୍ରକାଶ ପାଇଥିଲା। 9ଟି ଛାନ୍ଦ ବିଶିଷ୍ଟ ଛନ୍ଦବଦ୍ଧ କାବ୍ୟ। ଯେ ଭ୍ରମଭଞ୍ଜନ କାବ୍ୟରେ କେତେଟା ଛାନ୍ଦ ଅଛି ନା 9ଟି ଛାନ୍ଦ। ଏହା ଇଂରାଜୀ କବି ଥମସ୍ ପାର୍ନେଲଙ୍କ 1969, 1900, ଇଏ 1700, 1679ରୁ 1718 ମଧ୍ୟରେ ତାଙ୍କ ଜୀବନକାଳ ରଚିତ ଦ ହର୍ମିଟ୍ କାବ୍ୟର ଅନୁବାଦ ହେଉଛି ଆମର ଭ୍ରମଭଞ୍ଜନ କାବ୍ୟ। ତାପରେ ଆସିଲା ଓଡ଼ିଶା ବିଜୟ 1876ରେ ହେଲା, ଲିଭିଯାଇଛି। 1876ରେ କଟକ ପ୍ରିଣ୍ଟିଂ କମ୍ପାନୀ ଦ୍ୱାରା ପ୍ରକାଶିତ ଉକ୍ତ ପୁସ୍ତକଟି ଜି ଟନବିଙ୍କ ଦ୍ୱାରା ରଚିତ A Sketch of the History of Orissa Part 1ର ଅନୁବାଦ। ତାପରେ ଆସ ଦେଖିବା କୃଷ୍ଣକାନ୍ତ ଦାସ। ମହିରାବଣ ବଧ, ରାବଣ ବଧ, ସାବିତ୍ରୀ ସତ୍ୟବାନ ଲୀଳା, କାଳିଦାସ ତାମସା, ସୁଦାମା ବିପ୍ର ତାମସା, ବୁଢ଼ା ବୁଢ଼ୀ ଫାର୍ସ, କାଳିଗୌରୀ ଫାର୍ସ, ଚୌକିଦାର ଫାର୍ସ ଇତ୍ୟାଦି ଥିଲା ଆମର କୃଷ୍ଣକାନ୍ତ ଦାସଙ୍କର। ତାପରେ ଦେଖ, ଆସିଲା ଆମର ଫକୀରମୋହନ ସେନାପତି। ତାଙ୍କ ଅନୁବାଦ ପୁସ୍ତକ ହେଉଛି, ଦେଖ, ଫକୀରମୋହନ ସେନାପତି ଉପରେ ମୁଁ ଆଜି ଯାହା ଭିଡ଼ିଓ କରୁଛି ସେଇଟାକୁ ଭଲ ଭାବରେ ଦେଖ। କିନ୍ତୁ ମୁଁ ୟା ପରେ ମଧ୍ୟ ଫକୀରମୋହନ ସେନାପତି, ରାଧାନାଥ ରାୟ, ମଧୁସୂଦନ ରାଓ, ଗଙ୍ଗାଧର ମେହେର ଏମାନଙ୍କ ଉପରେ ସ୍ୱତନ୍ତ୍ର ଭିଡ଼ିଓ ବନେଇବି। ସେଇଟା ସମୟ ଲାଗିପାରେ, କିନ୍ତୁ ବର୍ତ୍ତମାନ ପାଇଁ ଆପଣ ଏଇ ଭିଡ଼ିଓକୁ ଦେଖନ୍ତୁ। ଏଇ ଭିଡ଼ିଓରେ ବହୁତ ତଥ୍ୟ ଦେଉଛି। ତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ବଙ୍ଗଳା ପୁସ୍ତକ ଜୀବନ ଚରିତକୁ ସେ ଓଡ଼ିଆରେ ଅନୁବାଦ କରୁଛନ୍ତି 1866 ମସିହାରେ, ଯାହାକି ଆମର ଯେଉଁ ଭାଷା ବିଲୋପ ଆନ୍ଦୋଳନ ହୋଇଥିଲା, ଦୁର୍ଭିକ୍ଷ ହେଉଥିଲା, କେଉଁ ମସିହାରେ? 1866 ମସିହାରେ। ତ ରାମାୟଣ ଆମର ସେ ଅନୁବାଦ କରୁଛନ୍ତି 1880ରୁ 95 ମଧ୍ୟରେ ରାମାୟଣ, ମହାଭାରତ ରଚନା କରୁଛନ୍ତି 1881ରୁ 1902ରେ। ଶ୍ରୀମଦ୍ ଭଗବତ ଗୀତା ରଚନା କରୁଛନ୍ତି 1892ରେ। ଉପନିଷଦ ରଚନା କରୁଛନ୍ତି 1900ରୁ 1902 ମସିହା ମଧ୍ୟରେ। ତ ପାଠ୍ୟପୁସ୍ତକ ସେ କ'ଣ କ'ଣ ଲେଖିଛନ୍ତି ଦେଖ। ଭାରତବର୍ଷର ଇତିହାସ ପ୍ରଥମ ଖଣ୍ଡ, ଦ୍ୱିତୀୟ ଖଣ୍ଡ ଯଥାକ୍ରମେ 1869ରେ ପ୍ରଥମ ଖଣ୍ଡ ପ୍ରକାଶ ପାଇଥିଲା ବେଳେ 1870ରେ ଦ୍ୱିତୀୟ ଖଣ୍ଡ ପ୍ରକାଶ ପାଉଛି। ବ୍ୟାକରଣ, ଅଙ୍କମାଳା ଏଇ ଦୁଇଟା 1868 ଆଉ 1871 ମଧ୍ୟରେ ରଚିତ। ତାପରେ ଦେଖ ନା କ୍ଷୁଦ୍ର ଗଳ୍ପ। କ୍ଷୁଦ୍ର ଗଳ୍ପ 1896ରୁ 1916 ମଧ୍ୟରେ ରଚିତ ତାଙ୍କ କ୍ଷୁଦ୍ର ଗଳ୍ପ ଗୁଡ଼ିକ ଗଳ୍ପ ସ୍ୱଳ୍ପ ପ୍ରଥମ ଭାଗ ଓ ଦ୍ୱିତୀୟ ଭାଗରେ ସଂକଳିତ ହୋଇଛି। ତ ଗଳ୍ପ ସ୍ୱଳ୍ପ ପ୍ରଥମ ଭାଗରେ 11ଟି ଗଳ୍ପ 1916 ମସିହାରେ ପ୍ରକାଶ ପାଉଛି। ତାପରେ ଗଳ୍ପ ସ୍ୱଳ୍ପ ଦ୍ୱିତୀୟ ଭାଗ 10ଟି ଗଳ୍ପ 1916 ମସିହାରେ ପ୍ରକାଶ ପାଉଛି। ଦେଖ, ଭ୍ରମଣକାରୀ ଭ୍ରମଣ କାହାଣୀ ତାଙ୍କର ଗୋଟେ ଅଛି ଆମର ଉତ୍କଳ ଭ୍ରମଣ, 1891ରେ ରଚିତ। ଉପନ୍ୟାସ 6 ମାଣ 8 ଗୁଣ୍ଠ 1902 ମସିହାରେ ପ୍ରକାଶିତ ହୋଇଛି ପୁସ୍ତକ ଆକାରରେ। ମନେ ରଖ, ପତ୍ରିକାରେ ତ ସେ ପ୍ରଥମରୁ ପ୍ରକାଶ ରଚିତ ହେଉଥିଲା, ରଚିତ ହୋଇକି ପ୍ରକାଶ ପାଉଥିଲା, କିନ୍ତୁ ପୁସ୍ତକ ଆକାରରେ 1902 ମସିହାରେ 6 ମାଣ 8 ଗୁଣ୍ଠ ପ୍ରକାଶ ପାଉଛି। ଲଛମା କିନ୍ତୁ ପ୍ରକାଶ ପାଉଛି 1901 ମସିହାରେ। ଧ୍ୟାନ ଦେବାର କଥା ଯେ ଲଛମା ପରେ ରଚିତ ହେଇଥିଲେ ମଧ୍ୟ ତାହା 1901 ମସିହାରେ ପୁସ୍ତକ ଆକାରରେ ପ୍ରକାଶ ପାଉଛି। କିନ୍ତୁ ମାମୁଁ 1913 ମସିହାରେ ପ୍ରକାଶ ପାଉଥିଲା ବେଳେ ଆମର ପ୍ରାୟଶ୍ଚିତ 1915 ମସିହାରେ ପ୍ରକାଶ ପାଉଛି। ଏଇଟା ଧ୍ୟାନ ରଖିବେ ସବୁବେଳେ। ବେଳେବେଳେ କୋଶ୍ଚିନ୍ ଆମ 18 ମସିହାରେ ପକାଇଥିଲା, ଯେମିତିକି ଫକୀରମୋହନ ସେନାପତିଙ୍କ ଉପନ୍ୟାସ ଗୁଡ଼ିକର ବିଲୋମ କ୍ରମରେ ସଜାଇ ଲେଖ। ଏଇଟା ହେଉଛି କ୍ରୋନୋଲୋଜିକାଲି, ମାନେ ଏଇଟା ଠିକ୍ ମାନେ କ୍ରମ ଅନୁସାରେ ଅଛି। ତ 6 ମାଣ 8 ଗୁଣ୍ଠ, ଲଛମା, ମାମୁଁ ପ୍ରାୟଶ୍ଚିତ ହେଲା, କିନ୍ତୁ ବିଲୋମ କ୍ରମରେ ହେଲେ ପ୍ରାୟଶ୍ଚିତ, ମାମୁଁ, 6 ମାଣ 8 ଗୁଣ୍ଠ, ଲଛମା। କାରଣ ଲଛମା ହେଉଛି ଏପଟୁ ହେଲେ ଆଗ ପ୍ରକାଶ ପାଉଛି, ମାନେ ଲଛମା, 6 ମାଣ 8 ଗୁଣ୍ଠ, ମାମୁଁ, ପ୍ରାୟଶ୍ଚିତ ହେଉଛି। ବିଲୋମ କ୍ରମ ହେଲେ ପ୍ରାୟଶ୍ଚିତ, ମାମୁଁ, 6 ମାଣ 8 ଗୁଣ୍ଠ, ଲଛମା ହେଲା। ତାପରେ ହେଲା କାବ୍ୟ କବିତା। ବୌଦ୍ଧାବତାର କାବ୍ୟ 1907ରୁ 1908 ମସିହାରେ ପ୍ରକାଶ ପାଏ। ପୁଷ୍ପମାଳା ଉଣେଇଶହ ସରି 1894ରେ, ଉପହାର 1895ରେ, ଅବସର ବାସରେ 1908 ମସିହାରେ, ଧୂଳି 1912 ମସିହାରେ। ତାପରେ ହେଲା ଜୀବନୀ। ଜୀବନୀ ସହିତ ଦେଖ, ତାଙ୍କ ଆତ୍ମଜୀବନୀ ଆତ୍ମଚରିତ 1918ରେ ପ୍ରକାଶ ପାଉଛି। ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଲା ତାଙ୍କର ଧାରାବାହିକ ଭାବେ। କ'ଣ ନା ଆତ୍ମଜୀବନୀ। ତାଙ୍କ ଆତ୍ମଜୀବନର ନାଁ କ'ଣ? ଆତ୍ମଚରିତ ହେଲା। ପୁସ୍ତକଟି ସମସ୍ତେ ପଢ଼ିବେ, ବହୁତ ଭଲ ପୁସ୍ତକ। ସେ ପୁସ୍ତକ ଥରେ ପଢ଼ିଲେ ଆପଣ ଓଡ଼ିଶାର ତତ୍କାଳୀନ ସମାଜ, ସାହିତ୍ୟ, ରାଜନୀତି, ମାନେ ତତ୍କାଳୀନ ସମୟର ସମାଜର ଇତିହାସ ଆପଣ ଜାଣିପାରିବେ। ହେଲା। ତାପରେ ଦେଖିବା ପ୍ରବନ୍ଧ। କବି ଗୋପାଳକୃଷ୍ଣ ପଟ୍ଟନାୟକ, ଉତ୍କଳ ଭାଷାର ଭୂତ ଓ ଭବିଷ୍ୟତ। ପ୍ରବନ୍ଧ ଏତେ ହେୟ ମନେ କରନି, ଏଇ ପ୍ରବନ୍ଧ ଗୁଡ଼ା ପକାଇ ଦେଉଛି। ଉତ୍କଳ ଭାଷାର ଭୂତ ଭବିଷ୍ୟତ ପ୍ରବନ୍ଧର ରଚୟିତା କିଏ? ଯେମିତି ସମାଲୋଚନା ପୁସ୍ତକ ସବୁ ଗୋଟେ ଗୋଟେ ଦେଉଛି, ସେଇ ଭିତରେ ଆପଣ ଖୋଜି ପାଇବେ ଏଇଭଳିଆ ପୁସ୍ତକକୁ। ତ 6 ମାଣ 8 ଗୁଣ୍ଠ ଦେଖ, ତାଙ୍କର ରଚିତ 6 ମାଣ 8 ଗୁଣ୍ଠ ଉପନ୍ୟାସ। ଏହା ଏକ ସାମାଜିକ ଉପନ୍ୟାସ, ପ୍ରଥମେ ମନେ ରଖ। 1897ରୁ 1902 ପର୍ଯ୍ୟନ୍ତ ଏହା ଧାରାବାହିକ ଭାବେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଉଥିଲା। ପ୍ରଶ୍ନ ଆସିବ ଯେ ଏହା କେଉଁ ପତ୍ରିକାରେ ପ୍ରକାଶ ପାଉଥିଲା କିମ୍ବା କେଉଁ ମସିହାରୁ କେଉଁ ମସିହା ଯାଏଁ ପ୍ରକାଶ ପାଇଲା। 1902 ମସିହାରେ ଏହା ପୁସ୍ତକ ଆକାରରେ ପ୍ରକାଶ ପାଇଲା। ଚରିତ୍ର ଏଥିରେ କ'ଣ କ'ଣ ଅଛି ନା ରାମଚନ୍ଦ୍ର ମଙ୍ଗରାଜ ଜମିଦାର ଖଳନାୟକ ଚରିତ୍ର ଥିଲାବେଳେ ସାରିଆ ଭଗିଆ ଏହି ଦୁଇ ଦମ୍ପତି ନାୟକ ନାୟିକା ଚରିତ୍ର। ଚମ୍ପା ହେଉଛି ହରକଳା ନାମରେ ପରିଚିତ, ଯିଏକି ଏକ ଖଳନାୟିକା। ପୋଇଲି କିନ୍ତୁ ମାଲିକାଣୀ ଚମ୍ପା। ଆପଣ ସମସ୍ତେ 6 ମାଣ 8 ଗୁଣ୍ଠ ପଢ଼ିଥିବେ, ମୁଁ ଆଶା, ବୁଝେଇବାକୁ ଆଉ ପଡ଼ିବନି। ତାପରେ ଭଣ୍ଡାରୀ, ରାମା ଭଣ୍ଡାରୀ କ'ଣ ତା ନା। ତାପରେ ଆସୁଛି ସାଆନ୍ତାଣୀ। ତାପରେ ଦେଖ ଲଛମା। ଲଛମା ଏହା ଏକ ଐତିହାସିକ ଉପନ୍ୟାସ। 1901 ମସିହାରେ ଏହା ପୁସ୍ତକ ଆକାରରେ ପ୍ରକାଶ ପାଉଛି। ଚରିତ୍ର କ'ଣ କ'ଣ ଅଛି ନା ନାୟକ ହେଉଛି ବାଦଲ ସିଂ, ନାୟିକା ହେଉଛି ଲଛମା। ବେଳେବେଳେ ଚରିତ୍ର ପକାଇ ଦେଉଛି, ଏଇ ଉପନ୍ୟାସର ଚରିତ୍ର କିଏ ବା ଏଇ ଚରିତ୍ରଟି କେଉଁ ଉପନ୍ୟାସର ହେଲା। ମରହଟାଙ୍କ ଅତ୍ୟାଚାର ଥିଲା ଏଥିରେ ବର୍ଣ୍ଣିତ ଲଛମାରେ। ତାପରେ ଦେଖିବା ମାମୁଁ। ମାମୁଁ ଏକ ସାମାଜିକ ଉପନ୍ୟାସ। ମାମୁଁ ଚରିତ୍ରର ନାମ ନାଜର ନଟବର ଦାସ। ନଟବରର ବିଧବା ଭଗ୍ନୀ ଚାନ୍ଦମଣି ଚାନ୍ଦମଣିର ପୁଅ ନଟବର, ନଟବରର ଭଣଜା ନରୁ ଓ ଶିବବାବୁ। ତାପରେ ହେଲା ପ୍ରାୟଶ୍ଚିତ। ପ୍ରାୟଶ୍ଚିତ ସାମାଜିକ ଉପନ୍ୟାସ। ଏହା ଫକୀରମୋହନଙ୍କ ଶେଷ ଉପନ୍ୟାସ। ଦୁଇଟି କରଣବଂଶର ମନୋମାଳିନ୍ୟକୁ ଆଧାର କରି ଏହା ରଚିତ। କାରଣ ବୈଷ୍ଣବଚରଣ ପଟ୍ଟନାୟକ ଓ କରଣ ଶଙ୍କର୍ଷଣ ମହାନ୍ତି ପରସ୍ପର ବିରୋଧୀ। ତାପରେ ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଫକୀରମୋହନ ଉପରେ ଭିଡ଼ିଓ ବନେଇବି ଆହୁରି ଭଲ ଭାବରେ। ଆପଣ ବର୍ତ୍ତମାନ ଖାଲି ତାର କେଉଁ କେଉଁ ପୁସ୍ତକ ଅଛି ମନେ ରଖନ୍ତୁ, କ'ଣ କ'ଣ ଲେଖିଛନ୍ତି। ତାପରେ କ୍ଷୁଦ୍ର ଗଳ୍ପ ଦେଖ। ତାଙ୍କର ରଚିତ କ୍ଷୁଦ୍ର ଗଳ୍ପ ଗୁଡ଼ିକ ଗଳ୍ପ ସ୍ୱଳ୍ପ ନାମରେ ଦୁଇ ଖଣ୍ଡ ସଂକଳିତ। 1868ରେ ତାଙ୍କର ଦ୍ୱାରା ରଚିତ ଲିଖିତ ବୌଦ୍ଧଦାୟିନୀରେ ପ୍ରକାଶିତ ଲକ୍ଷ୍ମଣିଆ ତାଙ୍କର ପ୍ରଥମ କ୍ଷୁଦ୍ର ଗଳ୍ପ। କେଉଁ ମସିହାରେ ନା 1868ରେ। ମାତ୍ର ଏହା ଦୁଷ୍ପ୍ରାପ୍ୟ, ଏଟା ମିଳୁନି। ତେଣୁକରି 1898 ମସିହାରେ ଉତ୍କଳ ସାହିତ୍ୟ ପତ୍ରିକାର ଦ୍ୱିତୀୟ ବର୍ଷ ଦଶମ ସଂଖ୍ୟାରେ ପ୍ରକାଶ ପାଇଥିଲା ରେବତୀ ଗଳ୍ପ। ୟା ପରେ ଭଲସେ ମନେ ରଖିବେ ଯେ ରେବତୀ ଗଳ୍ପ କେଉଁ ପତ୍ରିକା ପ୍ରକାଶ ପାଇଥିଲା, କେଉଁ ମସିହାରେ ପ୍ରକାଶ ପାଇଥିଲା, କେଉଁ ଦ୍ୱିତୀୟ ବର୍ଷ ଦଶମ ସଂଖ୍ୟାରେ କେଉଁ ସଂଖ୍ୟାରେ ପ୍ରକାଶ ପାଇଥିଲା। ହେଲା, ଯେହେତୁ ରେବତୀ ଆମ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ ରୂପରେ ସମ୍ମାନ ପାଇଛି। ତ ଡାକମୁନ୍ସି ଗଳ୍ପ ଆମର ମୁକୁର ପତ୍ରିକାରେ ସେପ୍ଟେମ୍ବର ମାସ 1912 ମସିହାରେ ପ୍ରକାଶ ପାଏ। ଧୂଳିଆ ବାପା ଉତ୍କଳ ସାହିତ୍ୟ ଫେବୃଆରୀ 1913ରେ ପ୍ରକାଶ ପାଏ। ରାଣ୍ଡିପୁଅ ଅନନ୍ତା ମୁକୁର ପତ୍ରିକାରେ ଜୁଲାଇ ମାସରେ 1913 ମସିହାରେ ପ୍ରକାଶ ପାଉଛି। ଗାରଡ଼ି ମନ୍ତ୍ର ତାଙ୍କର ଶେଷ ଗଳ୍ପ ଉତ୍କଳ ସାହିତ୍ୟରେ 1916ରେ ପ୍ରକାଶ ପାଉଛି। ପ୍ରଶ୍ନ ଆସିବ ବେଳେବେଳେ ଯେ ଫକୀରମୋହନ ସେନାପତିଙ୍କର ଶେଷ ଗଳ୍ପ କେଉଁଟି? ଗାରଡ଼ି ମନ୍ତ୍ର। ଏହା କେବେ ପ୍ରକାଶ ପାଏ ନା 1916 ମସିହାରେ। 1914 ମସିହାରେ ଲେଖିବା ହେଉଛି, କିନ୍ତୁ 1916 ମସିହାରେ ପ୍ରକାଶ ପାଉଛି। ହେଲା, ତାପରେ ଆସିଲା ବୌଦ୍ଧବତର କାବ୍ୟ। ବୌଦ୍ଧାବତାର କାବ୍ୟରେ 19ଟି ସର୍ଗ ବିଶିଷ୍ଟ ଏକ ପୂର୍ଣ୍ଣାଙ୍ଗ କାବ୍ୟ ହେଉଛି ଆମର ବୌଦ୍ଧାବତାର କାବ୍ୟ। ବୁଦ୍ଧ ଚରିତକୁ ନେଇ ଏହା ରଚିତ। ଓଡ଼ିଆ ସାହିତ୍ୟରେ ଏହା ପ୍ରଥମ ବୁଦ୍ଧ ଜୀବନୀ। ବୌଦ୍ଧ ଗ୍ରନ୍ଥ ଲଳିତ ବିସ୍ତାର ଓ ବଙ୍ଗ ଭାଷାର ଅନ୍ୟ କେତେକ ପୁସ୍ତକ ଅନୁସରଣରେ ଏହି କାବ୍ୟଟି ରଚିତ ବୋଲି ଏହାର ମୁଖବନ୍ଧରେ ସେ କହିଛନ୍ତି। ତାପରେ ଆସିଲେ ଆମର ରାଧାନାଥ ରାୟ। ଦେଖ, ବଙ୍ଗଳା ରଚନା ରାଧାନାଥ ରାୟ। ରାଧାନାଥ ରାୟ ପ୍ରଥମେ ବଙ୍ଗାଳୀ ଥିଲେ। ସେ ଆସିକି ଓଡ଼ିଶାରେ ବସବାସ କରୁଥିଲେ ବାଲେଶ୍ୱର। ସେଇ ସମୟରେ ଯେଉଁ ଆମର ଓଡ଼ିଶା କହିଲେ ଆମର ବାଲେଶ୍ୱର ବୁଝାଉଥିଲା। ବାଲେଶ୍ୱର, କଟକ, ପୁରୀ, ଏଇ ତିନିଟା ଯାକ ଓଡ଼ିଶା କହିଲେ ବୁଝାଉଥିଲା। ତ ସେଇ ସମୟରେ ଯେଉଁ ଆମର ବର୍ତ୍ତମାନର ଯେଉଁ ଓଡ଼ିଶାର ଭୌଗୋଳିକ ସୀମାଖଣ୍ଡ, ସେ ସମୟରେ ସେମିତି କିଛି ନଥିଲା। ସେଇ ସମୟରେ ଓଡ଼ିଶା, ବଙ୍ଗଳା, ବଙ୍ଗପ୍ରଦେଶ ଏସବୁ ମିଶିକି ଥିଲା, ପ୍ରେସିଡେନ୍ସି ଶାସନ ଚାଲିଥିଲା। ତ ସେଇ ସମୟରେ ଅନେକ ବଙ୍ଗାଳୀ ଆସି ଓଡ଼ିଶାରେ ବସବାସ କରୁଥିଲେ। ତନ୍ମଧ୍ୟରୁ ଆମର ରାଧାନାଥ ଅନ୍ୟତମ। ତ ରାଧାନାଥଙ୍କ ପ୍ରଥମେ ସେ ବଙ୍ଗଳା ରଚନା କରିଥିଲେ। କବିତାବଳୀ ପ୍ରଥମ ଭାଗ 1868, ଦ୍ୱିତୀୟ ଭାଗ 1872ରେ ପ୍ରକାଶ ପାଇଥିଲା। ତାପରେ ଲେଖାବଳୀ ପ୍ରକାଶ ପାଇଲା। ତାପରେ ତାଙ୍କର ଅନୁବାଦ କାବ୍ୟ ମଧ୍ୟରେ ଯାଉଛି ନା ମେଘଦୂତ 1873, ତୁଳସୀ ସ୍ତବକ 1894, ଇତାଲୀୟ ଯିବା ଗଦ୍ୟ ତାଙ୍କର ଗୋଟେ ଗଦ୍ୟ। ତାପରେ କାବ୍ୟ କବିତା ଦେଖ ନା ଓଡ଼ିଆ କବିତାବଳୀ ପ୍ରଥମ ଭାଗ 1876ରେ ଓ ଦ୍ୱିତୀୟ ଭାଗ 1885ରେ ପ୍ରକାଶ ପାଉଛି। ତାପରେ କେଦାର ଗୌରୀ 1886, ଚନ୍ଦ୍ରଭାଗା 1886, ତାପରେ ନନ୍ଦିକେଶ୍ୱରୀ 1887, ଉଷା 1888, ପାର୍ବତୀ 1890, ଚିଲିକା 1891, ମହାଯାତ୍ରା 1892, ଯୟାତିକେଶରୀ 1894 95, ତୁଳସୀ ସ୍ତବକ 1894, ଦରବାର 1894 97, ଉର୍ବଶୀ 1895। ତ ଦେଖ, ଏଇଥିରେ ମୁଁ ପଢ଼ିଦେଲେ କିଛି ହେବନି। ତ ମୋ ଗୋଟେ ସାଙ୍ଗକୁ ମୁଁ ପଚାରିଲି, ରାଧାନାଥ ରାୟଙ୍କର କାବ୍ୟ କବିତା ଗୁଡ଼ାକ କହିଲୁ। ସିଏ ମୋତେ କହିଲା, କ'ଣ କହିଲା ଗୋଟେ ମନେ ପଡ଼ୁନି ଠିକ୍ରେ। କହିଲା ଏମିତି ଏମିତି କିଛି କହିଲା, ଗୋଟେ ମାନେ ହସ କଥା ଭଳିଆ ଯେ କ'ଣ ସେଇଟା, ଚିକେନ ମଦ ପାଉଚ, ଏମିତି କିଛି କହିଲା। ଚିକେନ ହେଲା ଚିଲିକା, ଚିରେ ଚିଲିକା, କେରେ କେଦାର ଗୌରୀ, ନରେ ନନ୍ଦିକେଶ୍ୱରୀ, ଚିକେନ ମରେ ମହାଯାତ୍ରା, ଏମିତି ସେ କେତେଟା କାବ୍ୟ କବିତାର ନାଁ ମନେ ରଖିବା ପକେଇଲା। ତାପରେ ମୋ ମୁଣ୍ଡରେ ଗୋଟେ ଇଏ ଉଠିଲା ଅଭିନବ ଉପାୟ ଯେ ଆମେ କେମିତି କ୍ରୋନୋଲୋଜିକାଲି ମନେ ରଖିପାରିବା ନା ତାଙ୍କର ଯେଉଁ ପ୍ରକାଶିତ ପୁସ୍ତକ ଗୁଡ଼ିକ, ଯେଉଁ କାବ୍ୟ କବିତା ସିରିଏଲି କେମିତି ମନେ ରଖିବା। ସେଇଟା ହେଉଛି ଦେଖ, ମୁଁ ତଳେ ଲେଖିଛି ଗୋଟେ କେଚନ ଉପାଚି। ଦେଖ ଏଇଠି ଏଇଟା ମନେ ରଖ, ଏଇଠି ତାକୁ ସିରିଏଲି ଅଛି, ମାନେ ସିରିଏଲି ପ୍ରଶ୍ନ ଆସୁଛି ଆମର ଯେ ସିରିଏଲି ଲେଖ। ହେଲା, କେଚନ ଉପାଚି ମଜତୁ ଦଉ, ଅର୍ଥାତ୍ ଦେଖ କେରେ ଆସୁଛି ଆମର କେଦାର ଗୌରୀ 1886, ଚରେ ଚନ୍ଦ୍ରଭାଗା କେଚ, ନରେ ନନ୍ଦିକେଶ୍ୱରୀ କେଚ ନ ଗଲା, ଉରେ ଉଷା 1888, ପାରେ ପାର୍ବତୀ 1890, ଚିରେ ଚିଲିକା 1891। କେଚନ ଉପାଚି ମଜତୁ, ମଜତୁ କ'ଣ ହେଉଛି ନା ମହାଯାତ୍ରା, ଯୟାତି କେଶରୀ, ତୁରେ ତୁଳସୀ ସ୍ତବକ, ତାପରେ ଦଉ, ଦଉ ଅର୍ଥ ଦରବାର ଉର୍ବଶୀ। ଏଇତିକ କାବ୍ୟ କବିତା ମନେ ରଖ। କେଚନ ଉପାଚି 3 3 ନମ୍ବର, କେଚନ ଉପାଚି ମଜତୁ ଦଉ ହେଲା। ତାପରେ ଦେଖ ଗଦ୍ୟ ସାହିତ୍ୟ। ଗଦ୍ୟ ସାହିତ୍ୟ ମଧ୍ୟରେ ଆମର ଉତ୍କଳ ଦର୍ପଣରେ ପ୍ରକାଶ ପାଉଛି 1873 ମସିହାରେ ବିବେକୀ, ଯାହାକି ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ। ପାର୍ବତୀ କାବ୍ୟର ଉପସଂହାର, ଉର୍ବଶୀ କାବ୍ୟର ଉପସଂହାର, ଭ୍ରମଣକାରୀର ପତ୍ର, ବାମଣ୍ଡା, ସାର୍ ରାଜା ବାସୁଦେବ ସୁଢଳଦେବ। ତାପରେ ସଂସ୍କୃତ ରଚନା ଗୁଡ଼ିକ ତାଙ୍କ କ'ଣ କ'ଣ ନା ଭାଗବତ ଗୀତା, ଧବଳେଶ୍ୱର ସ୍ତୋତ୍ରମ, ଶ୍ରୀ କାଳିକା ସ୍ତୁତି ଇତ୍ୟାଦି। ପାଠ୍ୟପୁସ୍ତକ ଭିତରେ ତାଙ୍କର ଯାଉଛି ବ୍ୟାକରଣ ପ୍ରବେଶ, ବ୍ୟାକରଣ ପରିଚୟ, ପଣିକିଆ ବୋଧିନୀ, ଅନ୍ୟାନ୍ୟ ରଚନା। ତ ଦଶରଥ ବିୟୋଗ ଓ ଦୁର୍ଯ୍ୟୋଧନ ରକ୍ତନଦୀ ସନ୍ତରଣ ମଧ୍ୟ ତାଙ୍କର ଏକ ମାନେ କ'ଣ ମାନ୍ୟଗଣ୍ୟ କବିତା, ଯାହାକୁ ଆମେ କବିତା ବହି କହୁଛେ। ତାପରେ ନନ୍ଦିକେଶ୍ୱରୀ। ନନ୍ଦିକେଶ୍ୱରୀ ୱିଲିୟମ ମରିସଙ୍କର ଆଟଲାଣ୍ଟିକ୍ ରେସ୍ ଆଉ ଓଭିଡଙ୍କର ଶିଲା ବିନସ୍ ଗଳ୍ପର କିଛି ଅଂଶକୁ ଗ୍ରହଣ କରାଯାଇଛି। ରାଧାନାଥଙ୍କର ସାହିତ୍ୟ ଯେହେତୁ ପ୍ରାଚ୍ୟ ପାଶ୍ଚାତ୍ୟ ସାହିତ୍ୟ ଇଏରେ ସମ୍ମିଳିତରେ ତାଙ୍କର କାବ୍ୟ କବିତା ଗୁଡ଼ିକ ଗଢ଼ି ଉଠିଛି, ସେ ପାଶ୍ଚାତ୍ୟ ସାହିତ୍ୟକୁ ଅନୁକରଣ କରିଛନ୍ତି। ତେଣୁ ଯେଉଁ ନନ୍ଦିକେଶ୍ୱରୀ କାବ୍ୟ ହେଉ, ଉଷା ହେଉ, ପାର୍ବତୀ ହେଉ, ସେ କୋଶ୍ଚିନ୍ ଆସିବ ଏମିତି ଯେ ଏଇ କାବ୍ୟରେ କେଉଁ କେଉଁ ପାଶ୍ଚାତ୍ୟ ସାହିତ୍ୟରେ କେଉଁ କେଉଁ କବିଙ୍କୁ ଫଲୋ କରୁଛନ୍ତି ବା କେଉଁ କେଉଁ ବହିକୁ ଫଲୋ କରୁଛନ୍ତି, ଏଇଟା କୋଶ୍ଚିନ୍ ଆସିବ, ଏଇଟା ମନେ ରଖିବେ ଆପଣ। ଉଷା ପାଶ୍ଚାତ୍ୟ ଓ ପ୍ରାଚ୍ୟ କାହାଣୀର ସମନ୍ୱିତ ରୂପ। ଓଭିଡଙ୍କ ଗ୍ରୀକ୍ କାହାଣୀ, ୱିଲିୟମ ମରିସଙ୍କର ଆଟଲାଣ୍ଟିକ୍ ରେସ୍ କାହାଣୀ ଓ ପ୍ରାଚ୍ୟ ପୁରାଣର ବର୍ଣ୍ଣିତ ଭାଷା ଓ ଅନିରୁଦ୍ଧ କାହାଣୀର ପ୍ରଭାବରେ ରଚିତ। ଏହା ଏକ ପ୍ରଣୟମୂଳକ କାବ୍ୟ। ନୂପୁର ରାଜକନ୍ୟା ଉଷାକୁ ବୌଦ୍ଧ ନୂପୁର ରାଜକନ୍ୟା ଉଷାକୁ ଦୌଡ଼ରେ ହରାଇବା ଥିଲା ହେମପୁର ରାଜାର ରାଜକୁମାର ଜୟନ୍ତଙ୍କ, ତେଣୁ ତାକୁ ବିବାହ କଲା। ଉଷା ଆଉ ଜୟନ୍ତ ହେଉଛି ଏହାର। ତାପରେ ଆସିଲା ଚନ୍ଦ୍ରଭାଗା। ଏ କାବ୍ୟର ବିଷୟବସ୍ତୁ ହେଉଛି କବି ମୂଳ ଗ୍ରୀକରୁ ଇଂରାଜୀରେ ଅନୁଦିତ ଓଭିଡଙ୍କର ଆପୋଲୋ ଡାଫନି କାହାଣୀରୁ ଗ୍ରହଣ କରିଛନ୍ତି। କାବ୍ୟଟି ରାମକଲି ରାଗରେ ରଚିତ। ସୂର୍ଯ୍ୟ ଓ ଚନ୍ଦ୍ରଭାଗାର ପ୍ରେମ କାହାଣୀ ବର୍ଣ୍ଣିତ ହୋଇଛି। ତ କେଦାରଗୌରୀ କାବ୍ୟ ଦେଖ, ବେବିଲନ ଦେଶୀୟ କାହାଣୀ ପିରାମସ ଓ ଥିସ୍ପି ଉପାଖ୍ୟାନରୁ ଆସିଛି। ଚିଲିକା ହେଉଛି ସ୍କଟଙ୍କର ଲେଡି ଅଫ୍ the lake, ବାଇରନଙ୍କର ଚାଇଲ୍ଡ ହାରୋଲ୍ଡ, କାଳିଦାସଙ୍କ ଋତୁସଂହାର ପ୍ରଭାବିତ ହୋଇଛି। ତାପରେ ମହାଯାତ୍ରା କାବ୍ୟଟି ଅମିତ୍ରାକ୍ଷର ଛନ୍ଦରେ ରଚିତ ହେଲା। ଏହାକୁ 30ଟି ସର୍ଗରେ ସମାପ୍ତ କରିବାର ପରିକଳ୍ପନା କରି 12ଟି ସର୍ଗର ରଚନା ବିଶିଷ୍ଟ ସର୍ଗର ଖସଡ଼ା ପ୍ରସ୍ତୁତ କରିସାରିଥିଲେ। ଇଂରେଜ ସରକାରଙ୍କ ପ୍ରତି କଟୁ ଆକ୍ଷେପମୂଳକ ଉକ୍ତିମାନ ଥିବାରୁ ଅଭିଯୋଗ ହେବାରୁ କବି ବାଧ୍ୟ ହୋଇ ଆପତ୍ତିବିହୀନ 7ଟି ସର୍ଗ ପର୍ଯ୍ୟନ୍ତ ରଖି ଅବଶିଷ୍ଟ ଲିଖିତାଂଶକୁ ଅଗ୍ନିରେ ଭସ୍ମ କରିଥିଲେ। ଦେଖ, ସେ ସମୟରେ ସେ ଇଂରେଜ ବିରୁଦ୍ଧରେ ଲେଖିଥିଲେ ବୋଲି ସମସ୍ତେ ଜାଣିଲେ, ତେଣୁ ସେଇ ସମୟରେ ତାଙ୍କ ବହି ସବୁ ପୋଡ଼ିବାକୁ ପଡ଼ିଲା। ତ ପ୍ରଶ୍ନ ଆସିଥିଲା ଗୋଟେ ଏମଫିଲ୍ ଏକ୍ଜାମରେ ନା କେଉଁଠି ମନେ ପଡ଼ୁନି ଠିକ୍ରେ, ଯେ ମହାଯାତ୍ରା କାବ୍ୟଟି ଯେଉଁ ରାଧାନାଥ ଲେଖିଥିଲେ ସେ କେତେଟି ମାନେ ତାକୁ ଯେଉଁ ଖସଡ଼ା କରିଥିଲେ, ପ୍ଲାନିଂ କରିଥିଲେ, ସେ କେତେଟି ସର୍ଗରେ ରଚନା କରିବା ପାଇଁ ତାକୁ ପ୍ଲାନିଂ ଥିଲା, ପ୍ରଶ୍ନ ଆସିଥିଲା। ତାକୁ 12ଟି ସର୍ଗ ରଚନା ଓ ଅବଶିଷ୍ଟ ଖସଡ଼ା ପ୍ରସ୍ତୁତ କରିସାରିଥିଲେ। ବୁଝିଲା, 12ଟି ସର୍ଗ ରଚନା ଓ ଅବଶିଷ୍ଟ ସର୍ଗର ଖସଡ଼ା ପ୍ରସ୍ତୁତ କରିଥିଲେ, 12ଟି ସର୍ଗ ସେ ରଚନା କରିସାରିଥିଲେ ଅଲରେଡ଼ି। ତ ପାଶ୍ଚାତ୍ୟ କବି ମିଲ୍ଟନ ଓ ମାଇକେଲ ମଧୁସୂଦନଙ୍କ ଠାରେ ଋଣୀ ହୋଇ ସେ ଟେନିସନଙ୍କ ପାସିଂ ଅଫ୍ ଆର୍ଥର ମଧ୍ୟ ସେ ଫଲୋ କରୁଛନ୍ତି। ତାପରେ ବିବେକୀ 1873 ମସିହାରେ ପ୍ରକାଶ ପାଉଛି ଆମର। ରାଧାନାଥଙ୍କ ପ୍ରଥମ ଗଦ୍ୟ ରଚନା 25 ବର୍ଷ ବୟସରେ ରଚନା କରିଥିଲେ ବିବେକୀ। ଓଡ଼ିଆ ସାହିତ୍ୟର ଏହା ପ୍ରଥମ ପ୍ରବନ୍ଧ ଭାବରେ ପରିଚିତ। ଉତ୍କଳ ଦର୍ପଣରେ 1873ରେ ପ୍ରକାଶ ପାଇଲା। ଇତାଲୀୟ ଯୁବା ଏକ ଇତାଲୀୟ ଯୁବା ଏକ ଇଟାଲୀୟ ଗଳ୍ପର ଇଂରାଜୀ ଅନୁବାଦ ପାଠ କରି ଏହାର ରଚନା କଲେ। ଏହା ପତ୍ରକାରରେ ଲିଖିତ 1873 ମସିହାରେ ଉତ୍କଳ ଦର୍ପଣରେ ପ୍ରକାଶିତ ହେଉଛି। ତ ଦେଖ, ରାଧାନାଥଙ୍କୁ ଆମେ କେମିତି ଜାଣିବା ଠିକ୍, ତାଙ୍କର ସବୁ ଯେଉଁ ଅଛି ଆମର ପୁସ୍ତକ, ତାକୁ ଆମେ କେମିତି ମନେ ରଖିବା? ଓଡ଼ିଆ କବିତାବଳୀ ଦେଖ, 1876ରୁ 85 ମଧ୍ୟରେ ଓଡ଼ିଆ କବିତାବଳୀ ପ୍ରଥମ 1876, ସେକେଣ୍ଡ 1885। ତାପରେ ଆସୁଛି 1886 କେଦାର ଗୌରୀ, ବେବିଲୋନିୟ କାହାଣୀ, ପ୍ରିୟାମସ ଥେସ୍ବି। 1886 ଚନ୍ଦ୍ରଭାଗା, ଓଭିଡଙ୍କର ଆପୋଲୋ ଡାଫନି। ତାପରେ 1887 ନନ୍ଦିକେଶ୍ୱରୀ, ୱିଲିୟମ ମରିସ୍ଙ୍କର ଆଟଲାଣ୍ଟିକ୍ ରେସ୍ ଏବଂ ଓଭିଡଙ୍କର ଶିଲାବିନସ୍। 1888 ଉଷା, ୱିଲିୟମ ମରିସ୍ଙ୍କର ଆଟଲାଣ୍ଟିକ୍ ଏବଂ ଗ୍ରୀକ୍ କାହାଣୀ ଓଭିଡଙ୍କର। ତାପରେ 1890ରେ ଆସୁଛି ପାର୍ବତୀ, ହୋମରଙ୍କର ଇଲିଆଡ୍ ଓ ସେକ୍ସପିୟରଙ୍କର ହାମଲେଟ୍ ନାଟକ। ତାପରେ ଆସୁଛି 1891ରେ ଚିଲିକା, ସ୍କଟଙ୍କ ଆମ ଲେଡି ଅଫ୍ the lake. Mahajatra ଆସୁଛି ଆମର 1892ରେ। ସିରିଏଲି ମୁଁ ଲେଖିଦେଇଛି, ଆପଣଙ୍କୁ ମନେ ରହିବ, ସୁବିଧା ହେବ ବୋଲି। ମହାଯାତ୍ରା, ମିଲ୍ଟନଙ୍କ ପାରାଡାଇସ୍ ଅଫ୍ ଲଷ୍ଟ ଏବଂ ଟେନିସନଙ୍କର ପାସିଂ ଅଫ୍ ଆର୍ଥର। ତାପରେ 1894 95ରେ ଆମର ପ୍ରକାଶ ପାଉଛି ଯଯାତି କେଶରୀ, 94ରେ ତୁଳସୀ ସ୍ତବକ, 1894ରୁ 97ରେ ଦରବାର ପ୍ରକାଶ ପାଉଛି। କାଉପୁର ଜମିଦାର ଗୋବିନ୍ଦ ବଲ୍ଲଭ ରାୟ ଆଉ ସାମନ୍ତ ଚନ୍ଦ୍ରଶେଖର ବା ପଠାଣି ସାମନ୍ତ। ପଠାଣି ସାମନ୍ତକୁ ଉପାଧି ଦେବାର ଥିଲା, ସେ ବିଷୟରେ ମୁଁ ପରେ ଆଲୋଚନା କରିବି, ହେଲା। ତାପରେ ବିବେକୀ 1873ରେ ପ୍ରକାଶ ପାଉଛି ଉତ୍କଳ ଦର୍ପଣ, ଇତାଲୀୟ ଯିବା 1874ରେ, 1875ରେ ମେଘଦୂତମ, 1876ରେ କବିତାବଳୀ, 1877ରେ କ୍ଷେତ୍ରତତ୍ତ୍ୱ କ୍ଷେତ୍ର ପରିମାଣ ଏଭଳି ପ୍ରକାଶ ପାଉଛି। ତାପରେ ଦେଖ, 1895ରୁ 1908 ମସିହା ମଧ୍ୟରେ ରାଧାନାଥଙ୍କର କବି ପ୍ରତିଭାର ଅସ୍ତ ହେଲା ବା ଅବକ୍ଷୟ କେମିତି ଶୁରୁ ଅଛି। 1895ରେ ଦଶରଥ ବିୟୋଗ, 1901ରେ କାଳିଦାସ ସୂକ୍ତୟ, 1902ରେ ଭାରତ ଗୀତିକା, 1903ରେ ବାଣହରଣ, 1904ରେ ଧବଳେଶ୍ୱର ସ୍ତୋତ୍ର, ସତୀପତି ସତୀଦ୍ରୋହ ପତିର ଉକ୍ତି ଓ ତିନି ବନ୍ଧୁ, ଏଇସବୁ କଥା ବର୍ଣ୍ଣନା କରାଯାଇଛି। ତାପରେ 1906ରେ ସାବିତ୍ରୀ ଚରିତ, 1911ରେ ବନ୍ଦନା, 1911ରେ ନିବେଦନ, 1911ରେ ପ୍ରତାପରୁଦ୍ର, 1904ରେ ଆମର ଆସୁଛି ଶ୍ମଶାନ ଦୃଶ୍ୟ, 1904ରେ ଏକାଗ୍ରତା, 1905ରେ ଦୁର୍ଯ୍ୟୋଧନର ରକ୍ତାମ୍ବୀ ସନ୍ତରଣ। ତ ଏ ଥିଲା ଆମର ଓଡ଼ିଆ ସାହିତ୍ୟର ଇତିହାସର ଆଧୁନିକ ଯୁଗର ଯେଉଁ 5 ଜଣ ଶ୍ରେଷ୍ଠ ଲେଖକଙ୍କ କୃତି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଆମେ ପରବର୍ତ୍ତୀ ଭିଡ଼ିଓ ନେଇ ଆସିବା ଯେଉଁ ଆଉ 5 ଜଣକୁ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନିଅନ୍ତୁ। ନମସ୍କାର।